Hi friends, this is Basudev Panda. Welcome to Master of English. ପିଲାମାନେ, ଆମେ ଅଲରେଡ଼ି ଆମର ଯେଉଁ MIL Odia ସାହିତ୍ୟ ଜ୍ୟୋତି ଅଛି, ତାର ତିନିଟି ପ୍ରବନ୍ଧ ଏବଂ ଗୋଟେ କବିତାର ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ, MCQ ପ୍ରଶ୍ନ ଆଲୋଚନା କରିସାରିଛେ। ଆଜି ଏଇ ଭିଡ଼ିଓରେ ଆମେ ତପସ୍ୱିନୀର ପତ୍ର, ଯେଉଁ ଗଙ୍ଗାଧର ମେହେରଙ୍କ ଲିଖିତ ଯେଉଁ କବିତା ଅଛି, ତାର 50ରୁ ଉର୍ଦ୍ଧ୍ୱ ଆଲୋଚନା କରିବା 2022 ବୋର୍ଡ଼ ପରୀକ୍ଷା ପାଇଁ। ତ ପିଲେ, ପ୍ରଥମ ପ୍ରଶ୍ନ ହେଲା, ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ବରପାଲି, ବି ବିଶ୍ୱପାଟଣା, ସି କେଦାରପୁର, ଡି ବାମେଶ୍ୱରପଲ୍ଲୀ। ତାର ଠିକ୍ ଉତ୍ତର ହେଉଛି ଯେ ବରପାଲିଠାରେ ସେ ଜନ୍ମଗ୍ରହଣ କରିଥିଲେ, ଅପସନ୍ ଏ। 2 ନମ୍ବର ପ୍ରଶ୍ନ, ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1860, ବି 1861, ସି 1862, ଡି 1855। ଠିକ୍ ଉତ୍ତର ହେଉଛି ସେ 1862ରେ ଜନ୍ମଗ୍ରହଣ କରିଥିଲେ। ସିଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନଟି କ'ଣ? 3 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ କାବ୍ୟଗୁଡ଼ିକ ମଧ୍ୟରୁ କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ନୁହେଁ? Option A Tapaswini, B Indumati, C Pranayaballari, D Chandrabhaga. Option ଗୁଡ଼ିକ ଭିତରୁ କେଉଁଟି ତାଙ୍କର ଲିଖିତ ନୁହେଁ ପିଲେ? ଇନ୍ଦୁମତୀ ତ ସେ ଲେଖିଛନ୍ତି, ତପସ୍ୱିନୀ ବି ଲେଖିଛନ୍ତି, ପ୍ରଣୟବଲ୍ଲରୀ ବି ଲେଖିଛନ୍ତି। ତାହେଲେ ଚନ୍ଦ୍ରଭାଗାଟା ତାଙ୍କ ଲିଖିତ କାବ୍ୟ ନୁହେଁ। ଡିଟା ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କାବ୍ୟଗୁଡ଼ିକ ମଧ୍ୟରୁ ଗଙ୍ଗାଧର ମେହେରଙ୍କ ଶ୍ରେଷ୍ଠ କୃତିଟିକୁ ବାଛ। ଅପସନ୍ ଏ ଅର୍ଘ୍ୟଥାଳି, ବି କୀଚକବଧ, ସି ଇନ୍ଦୁମତୀ, ଡି ତପସ୍ୱିନୀ। 4 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ତାଙ୍କର ଶ୍ରେଷ୍ଠ କାବ୍ୟ ମଧ୍ୟରେ ତପସ୍ୱିନୀଟା ହେଉଛି ଏକ ଶ୍ରେଷ୍ଠ କାବ୍ୟ, ଅତଏବ ଡିଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 5। 5 ନମ୍ବର ପ୍ରଶ୍ନଟି କ'ଣ? ତପସ୍ୱିନୀର ପତ୍ର କବିତାଟି କବିଙ୍କ ସ୍ୱରଚିତ କେଉଁ କାବ୍ୟର ଅଂଶ ବିଶେଷ? Option A Indumati, B Tapaswini, C Pranayaballari, D Padmini. ଏଗୁଡ଼ିକ ହେଉଛି ତୁମର ଅପସନ୍। 5 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି ତପସ୍ୱିନୀ। 6 ନମ୍ବର ପ୍ରଶ୍ନ, ତପସ୍ୱିନୀର ପତ୍ର କବିତାରେ କବି ତପସ୍ୱିନୀ ବୋଲି କାହାକୁ ସମ୍ବୋଧନ କରିଛନ୍ତି? Option A Sita Devi, B Anukampa, C Anasuya, D Atri. ତାର ଠିକ୍ ଉତ୍ତର ହେଉଛି ପିଲେ, ସୀତା ଦେବୀଙ୍କୁ ସେ କ'ଣ ବୋଲି କହିଛନ୍ତି? ତପସ୍ୱିନୀ ବୋଲି କହିଛନ୍ତି। ଅତଏବ 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ସୀତା ଦେବୀ, ଅପସନ୍ ଏ। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ହେଲା, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? Option A Janak, B Dasharath, C Lakshman, D Ramachandra. 7 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏହା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ। ବିଟା ହେଉଛି ଠିକ୍, ସରି, ଡିଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? Option A Janak, B Dasharath, C Harishchandra, D Ramachandra. 8 number ପ୍ରଶ୍ନ, ଶରଣ ବତ୍ସଳ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ଡିଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ଦୁଃଖ ରୂପକ ଗିରି ପାଇଁ ବଦ୍ର କିଏ? Option A Ramachandra, B Sita Devi, C Janak, D Lakshman. 9 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମଚନ୍ଦ୍ର। ଯିବା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନଟି ହେଲା, ବିଦୁଷ ଶବ୍ଦର ଅର୍ଥ ଲେଖ। ଅପସନ୍ ଏ ଜ୍ୟୋତିଷ, ବି ପୁଣ୍ୟାତ୍ମା, ସି ପଣ୍ଡିତ, ଡି ଧର୍ମଜ୍ଞ। 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବିଦୁଷ କହିଲେ ପଣ୍ଡିତ, ଅପସନ୍ ସି। 11 ନମ୍ବର ପ୍ରଶ୍ନ, ରାଜରାଜେଶ୍ୱର କିଏ? ଅପସନ୍ ଏ ରାଜା ଜନକ, ବି ରାଜା ଦଶରଥ, ସି ରାମଚନ୍ଦ୍ର, ଡି ସୀତାଦେବୀ। ତାହେଲେ ରାଜରାଜେଶ୍ୱର ବୋଲି କାହାକୁ କୁହାଯାଇଛି ବୋଲେ? ଅପସନ୍ ସି ରାମଚନ୍ଦ୍ରଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ଦୀନ ଭିଖାରିଣୀ ବୋଲି କିଏ ନିଜକୁ କହିଛନ୍ତି? Option A Anasuya, B Sita Devi, C Anukampa, D Draupadi. ଠିକ୍ ଉତ୍ତର ହେଉଛି ସୀତାଦେବୀ ନିଜକୁ ଦୀନ ଭିଖାରିଣୀ ବୋଲି କହିଛନ୍ତି। ବିଟା ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 13। 13 ନମ୍ବର ପ୍ରଶ୍ନ କ'ଣ ବୋଲେ, ପାଦପଦ୍ମ ବନ୍ଦେ, ଏଠାରେ ଦ୍ୱନ୍ଦ୍ୱ ଶବ୍ଦ କେଉଁ ଅର୍ଥ ବହନ କରିଥାଏ? ଅପସନ୍ ଏ ଝଗଡ଼ା, ବି ପରସ୍ପର ମଧ୍ୟରେ ଦ୍ୱନ୍ଦ୍ୱ ଲାଗିବା, ସି ଦ୍ୱୟ, ଡି ପଦ ଓ ପଦ୍ମ ମଧ୍ୟରେ ଦ୍ୱନ୍ଦ୍ୱ। ଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ୱୟ। ପଦ ପଦ୍ମ ଦ୍ୱନ୍ଦ୍ୱ କହିଲେ ଦୁଇଟି ପାଦକୁ ବନ୍ଦନା କରିବା କଥା। 14 ନମ୍ବର ପ୍ରଶ୍ନ, ଶତ୍ରୁ ରୂପକ ଗଜର ଅଙ୍କୁଶ ପରି କିଏ? ଅପସନ୍ ଏ ରାଜା ଜନକ, ଡି ଲକ୍ଷ୍ମଣ, ସି ଭରତ, ଡି ରାମଚନ୍ଦ୍ର। 14 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ରାମଚନ୍ଦ୍ର। ଟିକେ ଆଗକୁ ଯିବା, 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ହେଲା, ଦୁଃଖ ରୂପକ ପର୍ବତକୁ ଧ୍ୱଂସ କରୁଥିବା ବଜ୍ର କିଏ? Option A Ramachandra, B Lakshman, C Bharat, D Shatrughna. 15 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମଚନ୍ଦ୍ର। 16 ନମ୍ବର ପ୍ରଶ୍ନ, ଦୂରରେ ରହି କିଏ ପତ୍ର ମାଧ୍ୟମରେ ରାମଚନ୍ଦ୍ରଙ୍କ ପାଦପଦ୍ମରେ ପ୍ରଣତି ଜଣାଇଛନ୍ତି? Option A Lakshman, B Bharat, C Sabar Raja, D Sita Devi. 16 number ପ୍ରଶ୍ନ, 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି, 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସୀତା ଦେବୀ, ଅପସନ୍ ଡି। 17 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 17, ମଧୁର ଆଶାକୁ ଲେଖକ କାହା ସହ ତୁଳନା ଦେଇଛନ୍ତି? ଅପସନ୍ ଏ ଅନ୍ଧକାର, ବି ଆଲୋକ, ସି ଉତ୍ତାପ, ଡି ବାୟୁ। 17 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନ୍ଧକାର। 18 ନମ୍ବର ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଛୋଟିଆ ଜିନିଷ କହିବା ପାଇଁ ଚାହୁଁଛି। ଗୋଟିଏ ପ୍ରଶ୍ନର ଉତ୍ତର ଆଂଶିକ ମାତ୍ରାରେ ଭୁଲ ଦିଆହେଇଛି, ତାକୁ ତୁମେ ଠିକ୍ କରିକି କହିବ। 18 ନମ୍ବର ପ୍ରଶ୍ନ, କିଏ ନିଜର ମଧୁର ଆଶା ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ନିବେଦନ କରିଛନ୍ତି? Option A Lakshman, B Sati Anusuiya, C Sita Devi, D Bharat. 18 number ପ୍ରଶ୍ନ ଠିକ୍ ଉତ୍ତର ହେବ ଅପସନ୍ ସି ସୀତା ଦେବୀ। 19 ନମ୍ବର ପ୍ରଶ୍ନ, ସୀତାଦେବୀଙ୍କ ମନ ମଧ୍ୟରେ କେଉଁ ସନ୍ଦେହ ସୃଷ୍ଟି ହୋଇଛି? ଅପସନ୍ ଏ ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ ଗ୍ରହଣ, ବି ରାମଚନ୍ଦ୍ରଙ୍କ ମନରେ ସୀତାଦେବୀଙ୍କ ପ୍ରତି ସନ୍ଦେହ, ସି ରାମଚନ୍ଦ୍ରଙ୍କ ପ୍ରଜାନୁରଞ୍ଜନରେ ବିଶ୍ୱାସହୀନତା, ଡି ମାତା କୈକେୟୀଙ୍କ ପ୍ରତି ବିଶ୍ୱାସ ବୋଧ। 19 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ ଗ୍ରହଣ, ଅପସନ୍ ଏ। ଯିବା 20 ନମ୍ବର ପ୍ରଶ୍ନ ପିଲା। 20 ନମ୍ବର ପ୍ରଶ୍ନଟି ହେଉଛି, ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବ ବୋଲି କୁହାଯାଇଛି? ଅପସନ୍ ଏ ରାଜା ଜନକ, ବି ରାମଚନ୍ଦ୍ର, ସି ଲକ୍ଷ୍ମଣ, ଡି ରାଜା ଦଶରଥ। ଠିକ୍ ଉତ୍ତର ହେଉଛି ଅପସନ୍ ବି ରାମଚନ୍ଦ୍ର। 21 ନମ୍ବର ପ୍ରଶ୍ନ, ନବବାମା ବୋଲି କାହାକୁ କୁହାଯାଇଛି? Option A Anukampa, B Sita Devi, C ସୁନାର ସୀତା, ଡି ନବବିବାହିତା ଦ୍ୱିତୀୟା ପତ୍ନୀ। 21 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନବବିବାହିତା ଦ୍ୱିତୀୟା ପତ୍ନୀ, ଅପସନ୍ ଡି। 22 ନମ୍ବର ପ୍ରଶ୍ନ, 22 ନମ୍ବର ପ୍ରଶ୍ନଟି ହେଲା, ନବବାମା କାହାର ବାମାଙ୍କେ ଦୀକ୍ଷିତ ହୋଇଥିବ ବୋଲି ସୀତାଦେବୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି? Option A Lakshman, B Bharat, C Ramachandra, D Shatrughna. 22 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ରାମଚନ୍ଦ୍ର। 23 ନମ୍ବର ପ୍ରଶ୍ନ, ବାମାଙ୍କେ ଦୀକ୍ଷିତ, ଏଠାରେ ଦୀକ୍ଷିତ ଶବ୍ଦର କେଉଁ ଅର୍ଥ ବହନ କରିଥାଏ? ଅପସନ୍ ଏ ଦୀକ୍ଷାପ୍ରାପ୍ତ, ବି ଶୋଭିତ, ସି ଆବୃତ, ଡି ବ୍ୟବସ୍ଥିତ। 23 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି ଶୋଭିତ। 24 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 24। 24 ନମ୍ବର ପ୍ରଶ୍ନଟି ହେଲା, କିଏ କାତରେ କାନ୍ତାରେ ରହି ନିବେଦନ କରିଛନ୍ତି? Option A Ramachandra, B Lakshman, C Anukampa, D Sita Devi. 24 number ପ୍ରଶ୍ନ ଠିକ୍ ଉତ୍ତର ହେବ ଅପସନ୍ ଡି ସୀତା ଦେବୀ। 25 ନମ୍ବର ପ୍ରଶ୍ନ, କାନ୍ତାରେ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ପତ୍ନୀ ନିକଟରେ, ବି ପତ୍ନୀ ସହିତ, ସି ପତ୍ନୀ ଦ୍ୱାରା, ଡି ଜଙ୍ଗଲରେ। 25 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କାନ୍ତାରେ କହିଲେ ଜଙ୍ଗଲ, କାନ୍ତାରେ କହିଲେ ଜଙ୍ଗଲରେ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ, 26 ନମ୍ବର ପ୍ରଶ୍ନଟି ହେଲା, ଦୁଃଖକୁ ଲେଖକ ପର୍ବତ ସହ ତୁଳନା ଦେଇଥିଲା ବେଳେ କାହାକୁ ବଜ୍ର ସହ ତୁଳନା ଦେଇଛନ୍ତି? Option A Indra, B Ashok, C Ramachandra, D Lakshman. 26 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ରାମଚନ୍ଦ୍ର। 27 ନମ୍ବର ପ୍ରଶ୍ନ, ରିପୁ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ବନ୍ଧୁ, ବି ସହୋଦର, ସି ଶତ୍ରୁ, ଡି ବିଶ୍ୱାସଘାତକ। 27 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରିପୁ ଶବ୍ଦର ଅର୍ଥ ହେଉଛି ଶତ୍ରୁ, ସିଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, 28 ନମ୍ବର ପ୍ରଶ୍ନ କ'ଣ ପିଲେ? 28 ନମ୍ବର ପ୍ରଶ୍ନଟି ହେଲା, କିଏ ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରିଥାନ୍ତି? Option A Ramachandra, B Sita Devi, C Lakshman, D Raja Janak. 28 number ପ୍ରଶ୍ନ ଠିକ୍ ଉତ୍ତର ହେବ ରାମଚନ୍ଦ୍ର, ଅପସନ୍ ଏ। 29 ନମ୍ବର ପ୍ରଶ୍ନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ ବୋଲି କିଏ କହିଛନ୍ତି? ଅପସନ୍ ଏ ରାଜା ଜନକ, ବି ରାଜା ଦଶରଥ, ସି ବାଲ୍ମୀକି, ଡି ସୀତାଦେବୀ।
29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ସୀତା ଦେବୀ। 30 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 30। 30 ନମ୍ବର ପ୍ରଶ୍ନଟି ହେଲା, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ କାହାର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ? Option A Ramachandra, B Sita Devi, C Lakshman, D Bharat. 30 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମଚନ୍ଦ୍ର। 31 ନମ୍ବର ପ୍ରଶ୍ନ, ଅଶେଷ ରତନ ଧନ କ୍ଷୋମ ବସ୍ତ୍ରମାନ, ଏଠାରେ କ୍ଷୋମ ଶବ୍ଦଟି କେଉଁ ଅର୍ଥ ପ୍ରକାଶ କରିଥାଏ? ଅପସନ୍ ଏ ରେଶମ, ବି ପାଟ, ସି ସୂତା, ଡି ପଲିଷ୍ଟର। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କ୍ଷୋମ ଅର୍ଥ ପାଟ, ଅପସନ୍ ବି। 32 ନମ୍ବର ପ୍ରଶ୍ନ ଦେଖିବା ପିଲେ। 32 ନମ୍ବର ପ୍ରଶ୍ନଟି କ'ଣ? 32 ନମ୍ବର ପ୍ରଶ୍ନ ହେଲା, ମହାଯଜ୍ଞରେ ଦାନ କରାଯାଉଥିବା ଧନ ଓ ବସ୍ତ୍ରକୁ ନେଇ କେଉଁମାନଙ୍କର କାର୍ଯ୍ୟସିଦ୍ଧି ହେବ ବୋଲି କୁହାଯାଇଛି? ଅପସନ୍ ଏ ଅର୍ଥୀ ସମୁଦାୟ, ବି କୃପଣ ସମୁଦାୟ, ସି ବ୍ରାହ୍ମଣ ସମୁଦାୟ, ଡି ରାମଚନ୍ଦ୍ର। 32 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅର୍ଥୀ ସମୁଦାୟ, ଅପସନ୍ ଏ। 33 ନମ୍ବର ପ୍ରଶ୍ନ, ଦାନର ସମୁଦ୍ର ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ସୀତା ଦେବୀ, ବି ରାଜା ଜନକ, ସି ରାମଚନ୍ଦ୍ର, ଡି ଦାନବୀର ହରିଶ୍ଚନ୍ଦ୍ର। 33 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ରାମଚନ୍ଦ୍ର। 34 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 34। 34 ନମ୍ବର ପ୍ରଶ୍ନଟି ହେଲା, ଦାନବାରିଧି ବୋଲି କିଏ ରାମଚନ୍ଦ୍ରଙ୍କୁ ସମ୍ବୋଧନ କରିଛନ୍ତି? ଅପସନ୍ ଏ ଲେଖକ, ବି ସୀତାଦେବୀ, ସି ଲକ୍ଷ୍ମଣ, ଡି ରାଜା ଜନକ। 34 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି ସୀତାଦେବୀ। 35 ନମ୍ବର ପ୍ରଶ୍ନ, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ଅପସନ୍ ଏ ନବବଧୂ, ବି ରାମଚନ୍ଦ୍ର, ସି ଲକ୍ଷ୍ମଣ, ଡି ବାଲ୍ମୀକି। 35 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନବବଧୂ, ଅପସନ୍ ଏ। ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନଟି ହେଲା, ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? Option A Valmiki, B Vishwamitra, C Ramachandra, D Vashishtha. 36 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାମଚନ୍ଦ୍ରଙ୍କୁ ତପସ୍ୱୀମାନଙ୍କର ଶାନ୍ତିନାଶକ ବୋଲି କୁହାଯାଇଛି, ଅପସନ୍ ସି। 36 ନମ୍ବର ପ୍ରଶ୍ନ। 37 ନମ୍ବର ପ୍ରଶ୍ନ ପିଲା, କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ଅପସନ୍ ଏ ତପସ୍ୱୀମାନଙ୍କୁ, ବି ରାଜାମାନଙ୍କୁ, ସି ମାତୃଶକ୍ତିଙ୍କୁ, ଡି ପିତୃପିତାମହଙ୍କୁ। 36 ନମ୍ବର ପ୍ରଶ୍ନ, ସରି, 37 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ତପସ୍ୱୀମାନଙ୍କୁ। ସେ ତପସ୍ୱୀମାନଙ୍କୁ ନିଜର ସର୍ବସ୍ୱ ଦାନ କରିଦେଉଥିଲେ। 38 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 38। 38 ନମ୍ବର ପ୍ରଶ୍ନଟି ହେଲା, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏଠାରେ କିଏ କାହାକୁ ହେୟ ନ କରିବା କଥା ଉଲ୍ଲେଖ କରାଯାଇଛି? ଅପସନ୍ ଏ ରାମ ଲକ୍ଷ୍ମଣଙ୍କୁ, ବି ସୀତାଦେବୀ ରାମଙ୍କୁ, ସି ରାମଚନ୍ଦ୍ର ସୀତାଦେବୀଙ୍କୁ, ଡି ଲକ୍ଷ୍ମଣ ଭରତଙ୍କୁ। 38 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାମଚନ୍ଦ୍ର ସୀତାଦେବୀଙ୍କୁ, ଅପସନ୍ ସି। 39 ନମ୍ବର ପ୍ରଶ୍ନ, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ଅପସନ୍ ଏ ସୀତାଦେବୀ, ବି ରାମଚନ୍ଦ୍ର, ସି ନବବାମା, ଡି ଲକ୍ଷ୍ମଣ। 39 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ନବବାମା। 40 ନମ୍ବର ପ୍ରଶ୍ନ, 40 ନମ୍ବର ପ୍ରଶ୍ନଟି ହେଲା, ରାମଚନ୍ଦ୍ରଙ୍କ ଅଙ୍କର ଭାଜନ ବୋଲି ସୀତାଦେବୀ କାହାକୁ ସନ୍ଦେହ କରିଛନ୍ତି? ଅପସନ୍ ଏ ସୁବର୍ଣ୍ଣ ସୀତା, ବି ସତୀ ଅନୁସୟା, ସି ନବବାମା, ଡି ସୀତାଦେବୀ। 40 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ନବବାମା, ନୂଆ ବୋହୂ। 41 ନମ୍ବର ପ୍ରଶ୍ନ, ସୀତାଦେବୀ କାହାର ଘୋର ତପ ଓ କେତେ କାଳ ମନ୍ତ୍ରଜପ ବିଷୟରେ ଜାଣିବା ପାଇଁ ରାମଚନ୍ଦ୍ରଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି? ଅପସନ୍ ଏ ସତୀ ଅନୁସୟା, ବି ନବବାମା, ସି କୈକେୟୀ, ଡି କୌଶଲ୍ୟା। 41 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଅପସନ୍ ବି ନବବାମା। ପିଲା, 42 ନମ୍ବର ପ୍ରଶ୍ନ। 42 ନମ୍ବର ପ୍ରଶ୍ନଟି କ'ଣ? 42 ନମ୍ବର ପ୍ରଶ୍ନଟି ହେଲା, ରାଜା କୌଣସି ଯଜ୍ଞରେ ଦୀକ୍ଷିତ ହେଲେ ତାଙ୍କର ବାମ ପାର୍ଶ୍ୱରେ କାହାକୁ ଉପବେଶନ କରି ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥାନ୍ତି? ଅପସନ୍ ଏ ପତ୍ନୀ, ବି ଭାଇ, ସି ସହୋଦର, ଡି ମନ୍ତ୍ରୀ। 42 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଅପସନ୍ ଏ ପତ୍ନୀ। ତେଣୁ ସ୍ତ୍ରୀମାନଙ୍କୁ ବାମାଙ୍ଗୀ ବୋଲି ମଧ୍ୟ କୁହାଯାଇଥାଏ। 43 ନମ୍ବର ପ୍ରଶ୍ନ, ସୀତାଦେବୀଙ୍କ ମନ ମଧ୍ୟରେ କାହା ପ୍ରତି ସନ୍ଦେହ ସୃଷ୍ଟି ହୋଇଥିଲା? ଅପସନ୍ ଏ ରାମଚନ୍ଦ୍ର, ବି ଲକ୍ଷ୍ମଣ, ସି ରାଜା ଜନକ, ଡି ରାଜା ଦଶରଥ। 43 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମଚନ୍ଦ୍ର।
44 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 44। 44 ନମ୍ବର ପ୍ରଶ୍ନ କ'ଣ? ସୀତାଦେବୀ କେଉଁ ତପସ୍ୟାରେ ରତ ଥିଲେ? ଅପସନ୍ ଏ ପୁତ୍ରହିତ ସାଧିନୀ, ବି ପତିହିତ ସାଧିନୀ, ସି ପିତୃହିତ ସାଧିନୀ, ଡି ଭାତୃହିତ ସାଧିନୀ। 44 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପତିହିତ ସାଧିନୀ ତପସ୍ୟାରେ ସେ ରତ ଥିଲେ। 45 ନମ୍ବର ପ୍ରଶ୍ନ, ସୀତାଦେବୀ କେଉଁଠାରେ ପତିହିତ ସାଧିନୀ ତପସ୍ୟାରେ ରତ ଥିଲେ? ଅପସନ୍ ଏ ଅଶୋକ ବନରେ, ବି ବାଲ୍ମୀକି ଆଶ୍ରମରେ, ସି ଅଯୋଧ୍ୟା ଉପବନରେ, ଡି ରାବଣର ଅନ୍ତପୁରରେ। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି ବାଲ୍ମୀକି ଆଶ୍ରମରେ। 46 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 46। 46 ନମ୍ବର ପ୍ରଶ୍ନଟି ହେଲା, ଜନ ଅପବାଦ ଭୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କାହାକୁ ନିର୍ବାସିତା କରିଥିଲେ? ଅପସନ୍ ଏ ସତୀ ଅନୁସୟା, ବି ଭାଇ ଲକ୍ଷ୍ମଣ, ସି ସୀତାଦେବୀ, ଡି କୈକେୟୀ। 46 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ସୀତାଦେବୀ। 47 ନମ୍ବର ପ୍ରଶ୍ନ, କିଏ ଘୋରତପ ଏବଂ ମନ୍ତ୍ର ଜପ ବଳରେ ରାମଚନ୍ଦ୍ରଙ୍କୁ ପାଇଛନ୍ତି ବୋଲି ସୀତାଦେବୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି? ଅପସନ୍ ଏ ନବବାମା, ବି କୈକେୟୀ, ସି କୌଶଲ୍ୟା, ଡି ରାଜା ଦଶରଥ। 47 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଏ ନବବାମା। 48 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 48। 48 ନମ୍ବର ପ୍ରଶ୍ନଟି ହେଲା, କୋଟି ଅଶ୍ୱମେଧ ଯଜ୍ଞରେ ଦିଆଯାଉଥିବା ଦାନଠାରୁ ଅଧିକ ଦାନ ସୀତାଦେବୀଙ୍କ ପାଇଁ କ'ଣ ହେବ ବୋଲି ସୀତାଦେବୀ ଅନୁଭବ କରିଛନ୍ତି? ଅପସନ୍ ଏ ଲବକୁଶଙ୍କ ପ୍ରତି ସ୍ୱୀକାରୋକ୍ତି, ବି ବାଲ୍ମୀକି ଆଶ୍ରମ ପ୍ରତି ଅବଦାନ, ସି ରାଜା ଜନକଙ୍କ ପ୍ରତି ଦୟାନୁଶୀଳ, ଡି ନବବାମାର ପରିଚୟ। 48 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ନବବାମାର ପରିଚୟ, ଡି। 49 ନମ୍ବର ପ୍ରଶ୍ନ, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଅପସନ୍ ଏ ରାମଚନ୍ଦ୍ର, ବି ଅଯୋଧ୍ୟାର ପ୍ରଜା, ସି ଲବ ଓ କୁଶ, ଡି ଅନୁକମ୍ପା। 49 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏଠି ଲବକୁଶଙ୍କୁ ଅତ୍ୟନ୍ତ ଅବୋଧ ବୋଲି କୁହାଯାଇଛି, ସିଟା ହେଉଛି ଠିକ୍ ଉତ୍ତର। 50 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଏବେ। 50 ନମ୍ବର ପ୍ରଶ୍ନ ହେଲା, ସୀତାଦେବୀ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ଅପସନ୍ ଏ ରାଜକୁମାର, ବି ରାଜ୍ୟ ଶାସନ, ସି ପିତୃକୁଳ ଆରୋହଣ, ଡି ଭଲ ମଣିଷ। 50 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିତୃକୁଳ ଆରୋହଣର ଭାଗ୍ୟ ନାହିଁ ବୋଲି କୁହାଯାଇଛି, ଅପସନ୍ ସି। 51 ନମ୍ବର ପ୍ରଶ୍ନ, କିଏ ଜନ୍ମକାଳରୁ ପିତୃ ଅନୁରାଗ ଜାଣନ୍ତି ନାହିଁ? ଅପସନ୍ ଏ ରାମଚନ୍ଦ୍ର, ବି ସୀତାଦେବୀ, ସି ଲକ୍ଷ୍ମଣ, ଡି ଲବ ଓ କୁଶ। 51 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ଲବ ଓ କୁଶ। 52 ନମ୍ବର ପ୍ରଶ୍ନ, କିଏ ଜନନୀର ଜୀବନ କନ୍ଦାଇ ଜାଣିଛନ୍ତି? ଅପସନ୍ ଏ ଲବ ଓ କୁଶ, ବି ରାମଚନ୍ଦ୍ର, ସି ସୀତାଦେବୀ, ଡି ପ୍ରହ୍ଲାଦ। 52 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ଲବ ଓ କୁଶ। ଯିବା ପରବର୍ତ୍ତୀ ପ୍ରଶ୍ନ 53 ନମ୍ବର ପ୍ରଶ୍ନ ପାଖକୁ। 53 ନମ୍ବର ପ୍ରଶ୍ନଟି ହେଲା, ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ଅପସନ୍ ଏ ଦୁଷ୍ଟାମି କରି, ବି ଖାଦ୍ୟ ପାଇଁ ଅଝଟ କରି, ସି ରାମାୟଣ ଗାନ କରି, ଡି ସତୀଦେବୀଙ୍କୁ ଅସମ୍ମାନ କରି। 53 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାମାୟଣ ଗାନ କରି ସେ ଜନନୀର ଜୀବନ କନ୍ଦାଉଥିଲେ, ସିଟା ହେଉଛି ଠିକ୍ ଉତ୍ତର। 54 ନମ୍ବର ପ୍ରଶ୍ନ, ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାନ କରୁଥିଲେ? ଅପସନ୍ ଏ ବଂଶୀ, ବି ହାରମୋନିୟମ, ସି ସାହାନାଇ, ଡି ବୀଣା ଯନ୍ତ୍ର। ତାର ଠିକ୍ ଉତ୍ତର ହେବ ଅପସନ୍ ଡି ବୀଣା ଯନ୍ତ୍ର। ଯିବା 55 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 55। 55 ନମ୍ବର ପ୍ରଶ୍ନଟି କ'ଣ ପିଲେ? 55 ନମ୍ବର ପ୍ରଶ୍ନ ହେଲା, କ'ଣ ଶୁଣିକରି ମାନବ ହୃଦୟ କାନ୍ଦି ଉଠିବ? ଅପସନ୍ ଏ ସୀତାଙ୍କର ଦୁଃଖ, ବି ରାମଚନ୍ଦ୍ରଙ୍କ ଦୁଃଖ, ସି ରାମାୟଣ, ଡି ମହାଭାରତ। 55 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ରାମାୟଣ। 56 ନମ୍ବର ପ୍ରଶ୍ନ, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ଅପସନ୍ ଏ ମୟୂରର ସ୍ୱନ, ବି କୋଇଲିର କାକଳି, ଡି ସୀତାଦେବୀଙ୍କ ବିରହ କ୍ରନ୍ଦନ, ଡି ରାମାୟଣ। 56 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାମାୟଣ ଶୁଣି ତରୁଲତାଗଣ ଅଥୟ ହୁଅନ୍ତି, ଅତଏବ ଠିକ୍ ଉତ୍ତର ଅପସନ୍ ଡି। ପିଲେ, ଏଇ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ। ୟାର ଦ୍ୱିତୀୟ ଭାଗରେ ଆମେ ଆହୁରି କିଛି ପ୍ରଶ୍ନ ଆଲୋଚନା କରିବା। ଆଜି ପାଇଁ ଏତିକି। ତ 57 ନମ୍ବର ପ୍ରଶ୍ନ, ଲବ ଓ କୁଶ କାହାର ଚରିତରେ ବିମୋହିତ ହୋଇଥିଲେ? Option A Sita Devi, B Ramachandra, C Lakshman, D Hanuman. 57 number ପ୍ରଶ୍ନ, ଲବ କୁଶ ରାମଚନ୍ଦ୍ରଙ୍କ ଚରିତରେ ବିମୋହିତ ହୋଇଥିଲେ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। See you there, stay tuned, Master of English.